ତ ଗୋଟେ ବର୍ଷ ପଳେଇଗଲା ଆମ ଲକଡାଉନରେ। ପୁଣି ଏ ବର୍ଷ ଆସିଯାଇଛି ଲକଡାଉନ, ଆଉ ଏ ବର୍ଷ ପରେ ଆସନ୍ତା ବର୍ଷ ବି ସେ ଲକଡାଉନ ହିଁ ରହିବ। ତ ୟା ଭିତରେ ଚିନ୍ତାର ବିଷୟ ହେଉଛି କି ଯେମିତି ପିଲାମାନଙ୍କର ପାଠ ପଢ଼ାରେ ଦିନକୁ ଦିନ ଲସ୍ ହେଇଯାଉଛି, ସେଭଳି ଯେଉଁମାନେ ବୟସ୍କ, ଯେଉଁମାନେ 22 ବର୍ଷକୁ 20 ବର୍ଷ ପ୍ଲସ୍ ହେଇଯାଇଛି, ସେମାନଙ୍କର ବି ଗୋଟେ ଚିନ୍ତା ଆସିଗଲାଣି ଯେ ପ୍ରକୃତରେ ଚାକିରି କେବେ ବାହାରିବ, ଆଉ ଚାକିରି କେବେ କରିବୁ, ଆମେ ଇନକମ୍ କରିବା କେବେ ଆରମ୍ଭ କରିବୁ। ଆଡ଼େ ଘରେ ରହି ରହି ବାପା ମାଆଙ୍କର ଗାଳି ଖାଇ ଖାଇ ବି କାନ ବଧିରା ହେଇସାରିବ ନା। ତ ସେ ସିଚୁଏସନ୍ ସମସ୍ତଙ୍କ ଘରେ ଆସୁଥିବ ହୁଏତ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆର୍ନିଂ କରିବା ଲାଗି, ଅନଲାଇନ୍ ଆର୍ନିଂ କରିବା ଲାଗି ଚାହୁଁଛନ୍ତି କି କୌଣସି ଚାକିରି କରିବା ଲାଗି ଚାହୁଁଛନ୍ତି। ତ ସେଇ ହିସାବରେ ମୁଁ ଆଜି ଯେଉଁ ଭିଡ଼ିଓ ବନେଇବି, ତ ତା ଉପରେ କିଛି ଯେଉଁଟା ପୂର୍ବରୁ ବନେଇଥିଲି, ସେଥିରେ ତ କିଏ କିଏ ଇନକମ୍ ବି କରି ବା ଆରମ୍ଭ କରିଥିବେ, କିଛି କିଛି ଇନକମ୍ କରିବା। ଯଦି ଯେଉଁମାନେ କି ନିଜର କନଫିଡେନ୍ସ ଅଛି କି ମୁଁ କରିପାରିବି, ସେମାନେ ଯଦି କରିଥିବେ ନିଶ୍ଚିତ ପାଇଥିବେ। ଆଉ ଯେଉଁମାନେ କନଫିଡେନ୍ସ ନାହିଁ, ହଁ ଏଥିରୁ କି କ'ଣ ହବ, ଯଦି ଏଇଭଳିଆ ଭାବୁଥିବେ, ତେବେ ସବୁଦିନ ସେଭଳିଆ ଭାବି ରହୁଥିବେ, ଆଉ ସବୁଦିନ ଏଇ ଲକଡାଉନ ଆସିବ ଆଉ ଇନକମ୍ କରିବାର ଆରମ୍ଭ କେବେ କରିପାରିବେନି। ତ ଆରମ୍ଭ କଲେ, କୌଣସି ବି କାମ ଯେତେବେଳେ ଆମେ ଆରମ୍ଭ ସୁରୁ କରିଥାନ୍ତି, ତ ନିଶ୍ଚିନ୍ତ ସେ କାମକୁ ସକ୍ସେସ୍ କରିକି ଛାଡ଼ିଥାନ୍ତି। ଯେମିତି ପାଠ ପଢ଼ିବା ଆମେ ଆରମ୍ଭ କଲାକୁ ଯାଇକି ଆମେ କଲେଜ ପର୍ଯ୍ୟନ୍ତ ଗଲେ। ଯଦି ପ୍ରଥମ ପାଠ ପଢ଼ି ଯାଇନଥାନ୍ତେ, ଆଜି ହୁଏତ ଯେଉଁ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କଲେଜ +2, +3 କିମ୍ବା ଗ୍ରାଜୁଏସନ୍ କରିକିରି କିମ୍ବା କେହି ବିଟେକ୍, ଏମଟେକ୍ କରିକିରି ବସି ନଥାନ୍ତେ। ତେଣୁ ଆମକୁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ତ ଆମେ ଶୁରୁଆତ ଏକାଥରେ ତ କରିପାରିବାନି। ପ୍ରଥମ ପଢ଼ିଲେ ତାପରେ ତ ଆମେ କଲେଜ ଯାଇପାରିବାନି ନା। ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ ପଢ଼ି ପଢ଼ି ଆମେ କଲେଜ ଆସୁଛନ୍ତି। ତ ସେଭଳି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯୋଉ ଭିଡ଼ିଓ ଗୁଡ଼ିକ ଓଡ଼ିଆ ମିଡ଼ିୟମରେ କରୁଛି, ତ ଏଇଥିଲାଗି କରୁଛି ଯେ ଆମ ଓଡ଼ିଶାରେ ମୁଁ ପ୍ରଥମରେ ବି କହିଛି ଯେ ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି ଭିଡ଼ିଓ ଦେଖିବା ଲାଗି ଆଉ ସେମାନେ ଆର୍ନିଂ କରିବା ଲାଗି ଚାହୁଁଛନ୍ତି, ମୁଁ ସେଇ ଅନୁସାରେ, କାହିଁକି ନା ଯେଉଁମାନଙ୍କର ଗାଁ ଗହଳିରେ ବିଶେଷତଃ ଭିଡ଼ିଓ ଦେଖୁଥିବେ, ତ ବିଶେଷ କରି ସେମାନଙ୍କ ପାଖରେ ଲାପଟପ୍ ନାହିଁ କି କମ୍ପ୍ୟୁଟର ନାହିଁ। ତ ଅନଲାଇନ୍ କରିବେ, ଅନଲାଇନ୍ ଆର୍ନିଂ କରିବା ଲାଗି ହେଲେ ତ ନିଶ୍ଚିତ ଏଇ ଜିନିଷ ଦରକାର ଯେ କମ୍ପ୍ୟୁଟର ଦରକାର କି ଆମର ଲାପଟପ୍ ଦରକାର। କିନ୍ତୁ ସେଭଳି କମ୍ପ୍ୟୁଟର ଆଉ ଲାପଟପ୍ ବିନା ଆର୍ନିଂ କରିହେବ? ଫାଷ୍ଟ ଆମେ କେମିତି ମୋବାଇଲରେ ଇନକମ୍ କରିପାରିବା? ଯେମିତି ମୁଁ ପ୍ରଥମେ କରୁଥିଲି, ତାପରେ କିଛି କିଛି କଲା ପରେ ଇନକମ୍ କଲା ପରେ ଆଗ ଆମେ ଯଦି ଇନଭେଷ୍ଟ କରିଦେବା, ଖର୍ଚ୍ଚ କରିଦେବା ପ୍ରଥମେ, କାହିଁକି ନା ସମସ୍ତେ ଭୟ କରନ୍ତି ଯେ ଅନଲାଇନରେ ଯଦି ଆମେ ଇନଭେଷ୍ଟ କରିଦେବା ହୁଏତ ସେ ବୁଡ଼ିଯିବ। ଅବଭିୟସଲି ମୋ ସହିତ ବି ଏମିତି ହେଇଛି, କାହିଁକି ନା ଯେତେବେଳେ ଆମେ କୌଣସି ଜିନିଷ ଉପରେ ଏକ୍ସପିରିଏନ୍ସ ନଥାଏ, ତାପରେ ମୋ ସହିତ ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି କିମ୍ବା ମୋ ବିଷୟରେ ଯେଉଁମାନେ ଜାଣିଛନ୍ତି ବି, ହୁଏତ ସେମାନେ ଜାଣିଥିବେ ଏ ଉପରେ ଟିକେ ଟିକେ। ତ ଯେତେବେଳେ ଆମେ, କାହିଁକି ନା ମୋ ଆଖପାଖରେ କେହି ଅନଲାଇନ୍ ଇନକମ୍ କଲା ଭଳିଆ ନାହିଁ କି ମୋତେ ଗାଇଡ୍ କଲା ଭଳିଆ କେହି ନାହିଁ, ମୁଁ ନିଜେ ନିଜେ ହିଁ ଯାହା କରିଛି। ତ ସେଭଳି ନିଜେ ନିଜେ ଯଦି କରିବେ, ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସବୁବେଳେ ବତାଉଛି ଯେ ଅନଲାଇନ୍ ଆର୍ନିଂ କରିବା ଲାଗି ହେଲେ କେମିତି କରିବାକୁ ପଡ଼ିବ, ଆଉ ଏଇ ଟାଇପ୍ର କରିବେ, ଆଉ ଏଇ ଟାଇପ୍ର ହେଲେ ଫ୍ରଡ୍ ହବ। ହୁଏତ ଅନଲାଇନ୍ରେ କେହି କିଛି ନାଇଁ, ଏଇ ଜିନିଷ କରିଦେବି, ମୁଁ ଏଟା କରିଦେବି, ଅଫଲାଇନ୍ରେ ତ ଠକ ହେଇଯାଉଛି। ଦେଖିଥିବେ ଯେମିତି ଗେଲୱେ କମ୍ପାନୀ କି କୌଣସି ଫାଇନାନ୍ସିଆଲ କମ୍ପାନୀ କି କୌଣସି ଏମିତି କିଏ କିଏ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ବିଶେଷତଃ ଫୋକସ୍ କରୁଛନ୍ତି, କଲେଜ ପିଲାମାନଙ୍କୁ, ଏଇ ଯୋଉ 2000 2200 ଟଙ୍କାର କୌଣସି ପ୍ରଡକ୍ଟ ନେଇଯାଅ, ତୁମେ ବିକ୍ରି କର, ତାପରେ ଯେଉଁଟାକି ଚେନ୍ ସିଷ୍ଟମ ରହୁଛି ପୁରା ଫାଲତୁ, ଆଉ ସେଇଥିରେ କଲେଜ ପିଲାମାନେ ପୁରା ବୁଡ଼ି ରହୁଛନ୍ତି। ଯଦି କଲେଜ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତେବେ ସେଥିରୁ ନିବୃତ୍ତ ରୁହ, ସେଥିରୁ ଛାଡ଼ିକି ଯେତେ ଦୂର ହେଉଛି ସେ ଜିନିଷକୁ ଆଉ ସେମାନଙ୍କୁ ଜବାବ ଦିଅ। ନଚେତ୍ ଏଇଭଳି ସିଚୁଏସନ୍ ଆସିବ, ତମମାନଙ୍କୁ ନେଇକରି ଗୋଟେ ବନ୍ଦୀ ଭିତରେ ରଖିଦେବେ, କୋଠରୀ ଭିତରେ, ପଇସା ଦେଲେ ଯାଇକରି ତମକୁ ଛାଡ଼ିବେ। ତ ନେକ୍ସଟ ହେଲା ଆମର ଅନଲାଇନ୍ ଆର୍ନିଂ ବିଷୟରେ। ତ ଆମେ ଅନଲାଇନ୍ ଆର୍ନିଂ ବିଷୟରେ ଆମର କୋଉ ବିଷୟରେ ଟ୍ୟାଲେଣ୍ଟ ରହୁଛି, ଯେମିତି ପୂର୍ବରୁ ମୁଁ ଭିଡ଼ିଓ ଗୁଡ଼ିକ ବନେଇଛି ଯେ ମୋବାଇଲ ଆପ୍ସ ଗୁଡ଼ିକରୁ କେମିତି ଇନକମ୍ କରିପାରିବା, ଅନଲାଇନ୍ ଇ କମର୍ସ କମ୍ପାନୀ ଗୁଡ଼ିକରୁ ଆମେ କେମିତି ଆଫିଲିଏଟ୍ ଇନକମ୍ କରିପାରୁଛନ୍ତି, ଜେନେରେଟ୍ କରିପାରୁଛନ୍ତି। ତ ସେଭଳି ଆମେ ଅନଲାଇନ୍ ଇନକମ୍ କରିବା ଲାଗି ତ ବହୁତ ଅଛି, କିନ୍ତୁ ମୁଁ ଯୋଉ ଇନକମ୍ଟା କରୁଛି, ଯେମିତି ଆମେ କହିଲେ ଯେ ସାଇକେଲ ଶିଖିବା ଲାଗି ହେଲେ ପ୍ରଥମେ ଗୋଡ଼ ଗୋଟେ ଗୋଳେଇକିରି ପେଡାଲିଂ କରିବାକୁ ପଡ଼େ ଖାଚଲ ଖାଚଲ କରି। ତ ସେଭଳି ଆମେ ଯେତେବେଳେ କଲେଜ ପଢ଼ବା ଲାଗି ହେଲେ ଏକାଥରେ ତ କଲେଜ ପଢ଼ି ପାରିବାନି। ତ ସେଥିଲାଗି ଆମେ କ'ଣ କରନ୍ତି ନା ପ୍ରଥମ କ୍ଲାସରୁ ଆରମ୍ଭ କରନ୍ତି ପଢ଼ବା ଲାଗି, ପ୍ରଥମ, ଦ୍ୱିତୀୟ, ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ସେଇ ଅନୁସାରେ ମୁଁ ପ୍ରଥମେ ଅନଲାଇନ୍ ଇନକମ୍ କରିବା ଲାଗି ହେଲେ ମୋବାଇଲ ଆପ୍ସ ଗୁଡ଼ିକରୁ କେମିତି ଆମେ ଇନକମ୍ କରିବା, ଯେମିତି ଭିଡ଼ିଓ ଦେଖିକିରି, ଅଡ଼ିଓ ଶୁଣିକିରି କି ଆମେ କୌଣସି ଏଣ୍ଟରଟେନମେଣ୍ଟ କରିକିରି, କୌଣସି ସର୍ଭିସ୍ କ୍ଲିୟର କରିକିରି, ଏଇ ଭିଡ଼ିଓ ଗୁଡ଼ିକ, ଏଇ ଯେଉଁ ସର୍ଭିସ୍ ଗୁଡ଼ିକ କରୁଛନ୍ତି କିମ୍ବା ଆମେ ଗେମ୍ ଖେଳିକିରି କୋଉଠୁ ଇନକମ୍ କରିପାରୁଛନ୍ତି, ନିଜର ଫଟୋକୁ ସେଲ୍ କରିକି କେମିତି ଇନକମ୍ କରିପାରୁଛନ୍ତି, ବହୁତ ସାରା ଇନକମ୍ ବିଷୟରେ ଦେଇଛି। ତ ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ହୁଏତ ସେମାନେ କିଛି କରିପାରିଥିବେ। ଆଉ ହୁଏତ ଯେମିତି ଆମେ ପେଟିଏମ୍ରୁ କିଛି ଇନକମ୍ କରିପାରିବା, ଫୋନ୍ ପେରୁ କିଛି ଇନକମ୍ କରିପାରିବା, ସେମିତି ସବୁ ପ୍ରତ୍ୟେକ ମୋବାଇଲ ଆପ୍ସ ଆମେ ଚଲାଉଛନ୍ତି। ତ ଫେସବୁକ୍ରୁ ଆମେ ଇନକମ୍ କରୁଛୁ, କେବେ ଇନକମ୍ କରିଛନ୍ତି କି? ଯଦି କରିଛନ୍ତି କିଏ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାବେ। ତେବେ ମୁଁ ଫେସବୁକ୍ରୁ ଇନକମ୍ କରିଛି। ଆଉ କ'ଣ ଇନକମ୍ କରିଛି? ଆଫିଲିଏଟ୍ ମାର୍କେଟିଂରେ ଇନକମ୍ କରିଛି ନା ଫ୍ରିଲାନ୍ସିଂରେ ଇନକମ୍ କରିଛନ୍ତି? ତ ଫେସବୁକ୍, ହ୍ୱାଟ୍ସଅପ୍, ଆମେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁଥିରୁ ଇନକମ୍ କରିପାରିବା। ସବୁ ମୋବାଇଲରୁ ଆମେ ମୋବାଇଲ ଆପ୍ସରୁ ଇନକମ୍ କରିପାରିବା। ତ ଯୋଉ ମୋବାଇଲ ଆପ୍ସ ଗୁଡ଼ିକରୁ ଆମେ ଇନକମ୍ କରିବା ଲାଗି ଚାହୁଁଛନ୍ତି, କ'ଣ କେତେ ଦୂର ସତ ସେ ମୋବାଇଲ ଆପ୍ରେ ଇନକମ୍ କରିବାଟା? ତ ଆଜି ଯୋଉ ମୋବାଇଲ ଆପ୍ସ ବିଷୟରେ କହିବି, ସେ ହେଉଛି ଲିଙ୍କଡିନ୍। ତ ଲିଙ୍କଡିନ୍ ବିଷୟରେ, ମୋବାଇଲ ଆପ୍ ଯେମିତି ଆମର ଇନଷ୍ଟାଗ୍ରାମ, ଟେଲିଗ୍ରାମ ଭଳିଆ ଇଏ ବି ଏକ ଗୋଟେ ମୋବାଇଲ ଆପ୍ସ। ସେଥିରେ କ'ଣ କରିବେ ନା ରେଜିଷ୍ଟ୍ରେସନ କରିବା, ଯେମିତି ନର୍ମାଲି ଆମର ଇମେଲ ଆଇଡି ଦେଇକି ରେଜିଷ୍ଟ୍ରେସନ କରିପାରିବା। ରେଜିଷ୍ଟ୍ରେସନ କଲା ପରେ ଆମକୁ କେମିତି ନା ଫ୍ରିଲାନ୍ସରର କାମ, ଯେମିତି ମୁଁ କହେ କିଛି ଫ୍ରିଲାନ୍ସରର ମାନେ ସେଟା କିଛି ପରସେଣ୍ଟ ଫ୍ରିଲାନ୍ସରର କାମ ଆସେ ଭାରି, ଯେମିତି logo design, graphic design, data entry operator, ଏମିତି କିଛି କିଛି କାମ ପଳେଇ ଆସେ ଭାରି। ଯୋଉ କାମ ଗୁଡ଼ିକ କି କପି ପେଷ୍ଟ କାମ କରିବା, ଏକ୍ସେଲ କାମ କରିବା, ଯୋଉଟା ଆମେ ମୋବାଇଲରେ କରିପାରିବା। ସେ ମୋବାଇଲ ଆପ୍ସରୁ ଆମେ ଆପ୍ଲାଏ କରିବା ଚାକିରି ଲାଗି, କାହିଁକି ନା ଘରେ ବସିଛନ୍ତି ଏବେ ସମସ୍ତେ। ଯୋଉମାନେ ସିରିୟସ୍ ସେଇମାନେ ହିଁ ମୋ ଭିଡ଼ିଓ ଦେଖ। ଯଦି ସିରିୟସ୍ ନାହିଁ କାମ ଲାଗି, ହଁ ବାପର ପଇସା ଅଛି ଆଉ ଏବେ ଆମ୍ବ ଅଛି ଖାଇବା ଲାଗି, କ'ଣ ଅଛି, ଖରାଦିନ ତ ଖରାଦିନ ଆମ୍ବରିକି ଗଲେ ବାହାରି ଆମ୍ବ ପଡ଼ିଛି ଖାଇବା ଲାଗି, ପଳେଇ ଆସିଲେ ଘରେ ଭାତ ଯୋଡ଼େ ଆମେ ଟିକେ ଧରିକି ଖାଇବା। ଯଦି ଏଇ ସିଚୁଏସନରେ ସବୁଦିନ ରହିବା ଲାଗି ଚାହୁଁଛନ୍ତି, ତେବେ ଆମ୍ବରିକି ପଳେଇ ଯିବାଟା ଭଲ, ଭିଡ଼ିଓ ଦେଖିବା ବନ୍ଦ କରିକିରି। ଆଉ ଯଦି ଅନଲାଇନ୍ ଇନକମ୍ କରିବା ଲାଗି ଚାହୁଁଛନ୍ତି, ତେବେ ମୋ ସହିତ ଯୋଡ଼ି ହେବା ଲାଗି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେଇଯିବେ। ଆଉ ଗୋଟେ ଜିନିଷ ଯେ ବେଲ୍ ଆଇଟମକୁ ସବୁବେଳେ ଘଣ୍ଟିକୁ ଦବେଇକି ରଖିଥିବେ, କାହିଁକି ନା ସବସ୍କ୍ରାଇବ୍ ତ କଲେ ହେବନି ନା, ବେଲ୍ ଯେପର୍ଯ୍ୟନ୍ତ ଘଣ୍ଟି ବଜେଇ ନାହାନ୍ତି ମୋ ଭିଡ଼ିଓ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲା ପରେ ନୋଟିଫାଏ ଯିବ ନାହିଁ। ତ ସେଥିଲାଗି ବେଲ୍କୁ ଦବେଇବା ଦରକାର ଜରୁରୀ। ତ ସେଥିରେ କ'ଣ ଦରକାର ନା ଆମ ଟ୍ୟାଲେଣ୍ଟ ଯାହା, ଆମେ କୋଉ ବିଷୟରେ ଜାଣିଛନ୍ତି, ଏମିତିକି ମୁଁ ଭଲ ଗୀତ ଗାଇ ଜାଣେ, ମୁଁ ଭଲ ଗପ କହି ଜାଣେ, ମୁଁ ଭଲ ଭିଡ଼ିଓ କରି ଜାଣେ, ମୁଁ ଭଲ ଅଡ଼ିଓ କରି ଜାଣେ। ତ ଯୋଉ ଟ୍ୟାଲେଣ୍ଟ ଅଛି ଆମ ପାଖରେ, ତ ସେଇ ଟ୍ୟାଲେଣ୍ଟକୁ ଆମେ ବିକ୍ରି କରିପାରିବା। ଆମର ଯେମିତି ଫଟୋ ସେଲ୍ କରିବା ବିଷୟରେ ମୁଁ ପୂର୍ବରୁ କହିଥିଲି, ସେ ହେଉଛି ଲାଇଫ୍ ଟାଇମ୍ ଇନକମ୍, କିନ୍ତୁ ଆମକୁ ସେଥିରେ ପରିଶ୍ରମ କରିବାକୁ ପଡ଼େ। ଡେଲି କିଛି କିଛି ନା କିଛି ଫଟୋ ଅପଲୋଡ଼ କରିବାକୁ, 2 ଦିନ 4 ଦିନ କିଛି ନା କିଛି ଫଟୋ ଅପଲୋଡ଼ କରିବାକୁ, ଗୋଟେ ଗୋଟେ ସିଙ୍ଗଲ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ହେଟା ଏଇ ଜିନିଷ କରିପାରବା। ଇଏ କ'ଣ ନା ଶୋଇଥିବା ସମୟରେ ଦୁଇ ଚାରିଟା ତ ଫଟୋ ଆମେ ଅପଲୋଡ଼ କରିଦେଇ ପାରବା ନା, କେବେ ହୁଏତ ହେଇଯାଇପାରେ, କିଏ କହିବ। ତ ସେଭଳି ଯୋଉ ଅନଲାଇନ୍ ଆମେ ଆଜି କହୁଛି ଯେ ଲିଙ୍କଡିନ୍ରୁ ଆମେ କେମିତି ଇନକମ୍ କରିବା। ଲିଙ୍କଡିନ୍ରେ ଯୋଉ ଆମର ଟ୍ୟାଲେଣ୍ଟ ଅଛି, ସେଇ ଅନୁସାରେ ଆମେ ସେଠି ଆପ୍ଲାଏ କରିବା। ଆମର କୋଉଟା ନା କପି ପେଷ୍ଟ ମୁଁ କରିପାରିବି, ଠିକ୍ ଅଛି, ନା କପି କଲେ ଆଉ ଗୋଟେ ଜାଗାରେ ପେଷ୍ଟ କଲେ, ଯୋଉଟାକି ବହୁତ ଇଜି। ତ ଏ କାମ ସମସ୍ତେ କରିପାରିବେ। ଯେଉଁମାନେ ଶିଖିନାହାନ୍ତି ବି କମ୍ପ୍ୟୁଟର, ମୋବାଇଲ ଯେଉଁମାନେ ଶିଖିନାହାନ୍ତି, ଚଲେଇବା ଶିଖିନାହାନ୍ତି ବି, ସେମାନଙ୍କୁ ଗୋଟେ ସେକେଣ୍ଡରେ କରିବା ଲାଗି ଗୋଟେ ସେକେଣ୍ଡ ଲାଗିବ ଗୋଟେ ସେ କାମକୁ। ତ ସେ କାମ କରିବା ଲାଗି ଯେ ଚାହୁଁଛନ୍ତି ବି କରିପାରିବେ। ତ ଆଶା ଲାଗୁଛି ଯେ ଭିଡ଼ିଓ ଭଲ ଲାଗୁଥିବ। ଯଦି ୟା ଉପରେ ଆଉ କୌଣସି ଡାଉଟ୍ ରହେ, ଲିଙ୍କଡିନ୍ ଉପରେ ରେଜିଷ୍ଟ୍ରେସନ କେମିତି ଆପ୍ଲାଏ କରାଯାଏ, ଯଦି କୌଣସି କେହି ଜାଣିନାହାନ୍ତି ଆପ୍ଲାଏ କରିବା, ରେଜିଷ୍ଟ୍ରେସନ କରିବା, ତା ଉପରେ ଯଦି ଭିଡ଼ିଓ ବନେଇବା ଲାଗି ମୁଁ ଯଦି ଚାହୁଁଛନ୍ତି ଯେ ମୁଁ କିଛି ଭିଡ଼ିଓ ବନେଇକି ଦିଏ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଅନଲାଇନ୍ ପୂର୍ବରୁ ଯଦି କେହି କେହି କିଛି କଲେ ନା ଯେ ପ୍ରକୃତରେ କୋଉଥିରେ କିଏ କେତେ ଅନଲାଇନ୍ ଆର୍ନିଂ କରିଛନ୍ତି, ତା ଉପରେ ଜଣେଇବେ କି କିଏ କରିନାହାନ୍ତି। ମତେ ତ ଲାଗୁଛି ଯେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି କରୁନଥିବେ। କେତେ ଜଣ ଟ୍ରାଏ କରୁଛନ୍ତି, ଯୋଉ ଭିଡ଼ିଓ ଦେଖୁଛନ୍ତି ଯୋଉମାନେ, ସେମାନେ ନାଇଁ ମୋବାଇଲ ଆପ୍ସରେ ଇନକମ୍ ହୁଏ ବାସ୍, କିନ୍ତୁ 2 ଦିନ ହେ ତାର କିଏ ଇନକମ୍ ହବ, 2 ଦିନ 3 ଦିନ ପରେ ଦେଖିଲା ପରେ ସେଇଭଳିଆ ହିଁ ରହିଯିବେ। କେବଳ ଗାଁରେ ବସିକିରି ଏବେ ଆମ୍ବୁରିରେ ବସିଥିବେ, ଚାଷ ଖେଳୁଥିବେ, ଆମ୍ବ ଖାଉଥିବେ, ଆଉ କିଛି ନାହିଁ। କରୋନା ଆସିଲା ନା ବାହାରି ଖାଲି ଡୁଙ୍ଗୁଥିବେ, ନାଇଁ କାହିଁ ଯିବା, ନାଇଁ ନା କରୋନା ଆସିଲା ନା ଆମ୍ବୁରିକି ଯିବା, ଆମ୍ବ ଖାଇବା। ତେଣୁ ସେ ଚିନ୍ତାଧାରା ବଦଳାନ୍ତୁ ନିଶ୍ଚିନ୍ତ। ଆମେ କିଛି ବଡ଼ କରିବା ଲାଗି ହେଲେ କିଛି ବଡ଼ ଭାବିବା ଦରକାର। ଯେ ପର୍ଯ୍ୟନ୍ତ କିଛି ବଡ଼ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ସେଇଭଳି ଆମ୍ବୁରିରେ ବସିକିରି ଆମ୍ବ ଖାଉଥିବା। ଆଉ ଏଇଭଳି ଆଗକୁ ଅନଲାଇନ୍ ବିଷୟରେ, ଆର୍ନିଂ ବିଷୟରେ ଜାଣିବା ଲାଗି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଜ ସାଙ୍ଗସାଥିମାନଙ୍କୁ ଯିଏ ବସିକିରି ଆମ୍ବ ଖାଉଛି ତାକୁ ବି ଜଣେଇଦେବେ ଆମ୍ବ ଖାଇବାର ପରିଣାମ କ'ଣ ଆଉ ଶେଷ ପର୍ଯ୍ୟନ୍ତ କେମିତି ଆମ୍ବ ଖାଉଥିବେ, ତା ପାଖକୁ ବି ଏ ଭିଡ଼ିଓକୁ ସେୟାର କରିବା ଲାଗି ଆପଣମାନଙ୍କୁ ଅନୁରୋଧ। ଆଉ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବାକୁ ପର୍ଯ୍ୟନ୍ତ ପଡ଼ିବ। ସେ ପର୍ଯ୍ୟନ୍ତ ଆମ୍ବ ଖାଉଥାନ୍ତୁ, ହସୁଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ହସଉଥାନ୍ତୁ।